ନମସ୍କାର, ସ୍ପେଶାଲ ଷ୍ଟୋରିକୁ ଆମର ସ୍ୱାଗତ। ଓଡ଼ିଶାର ସବୁ ଶୈବ ପୀଠରେ ନିଷେଧ ହେବ ଗଞ୍ଜେଇ ବ୍ୟବହାର। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭିନ୍ନ ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାରକୁ ନିଷେଧ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବାବା ବଳିଆ ଅନୁରୋଧ କରି ଚିଠି ଲେଖିଥିଲେ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ବିଭିନ୍ନ ଶୈବପୀଠମାନଙ୍କରେ ଗଞ୍ଜେଇର ଯେଉଁ ସବୁ ବ୍ୟବହାର କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବାବା ବଳିଆ ଅନୁରୋଧ କରି ଚିଠି ଲେଖିଥିଲେ। ଶୈବପୀଠ ଆଖଣ୍ଡଳମଣିରେ ଗଞ୍ଜେଇର ବହୁଳ ବ୍ୟବହାର ଯୋଗୁଁ ପରିବେଶ ଦୂଷିତ ହେଉଥିବା ଦେଖିବା ପରେ ବାବା ବଳିଆ ଏହି ଅନୁରୋଧ କରିଥିଲେ। ରାଜ୍ୟର ସମସ୍ତ ମନ୍ଦିରରେ ଗଞ୍ଜେଇ ବ୍ୟବହାର ବନ୍ଦ କରିବା ଲାଗି ସେ ଚିଠି ଲେଖିଥିଲେ। ବାବା ବଳିଆଙ୍କ ଏହି ଚିଠି ଉପରେ ପଦକ୍ଷେପ ନେଇ ଶୈବପୀଠରେ ଗଞ୍ଜେଇ ବ୍ୟବହାର ନିଷେଧ କରିବା ଲାଗି ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲୀପ ରାଉତରାୟ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବର୍ତ୍ତମାନ ଚିଠି ଲେଖିଛନ୍ତି। ଶୈବପୀଠରେ ଗଞ୍ଜେଇ ମନା, ଓଡ଼ିଶାର ସମସ୍ତ ଶୈବପୀଠରେ ନିଷେଧ ହେବ ଗଞ୍ଜେଇର ବ୍ୟବହାର। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବର୍ତ୍ତମାନ ଚିଠି ଲେଖିଛି ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ। ସଂସ୍କୃତି ମନ୍ତ୍ରୀଙ୍କର ମଧ୍ୟ ଆମେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ମଧ୍ୟ କହିବା କଥା, ଇଏ ନିଷ୍ପତ୍ତିକୁ ସେ ସମର୍ଥନ ମଧ୍ୟ କରିଛନ୍ତି। ଯେତେବେଳେ ବାବା ବଳିଆ ଚିଠି ଲେଖିଥିଲେ, ତାକୁ ସେ ସମର୍ଥନ କରିଥିଲେ ଏବଂ ସେ ସମର୍ଥନ ଆଧାରରେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଇଏ ନିଷ୍ପତ୍ତି, ଇଏ ନିର୍ଦ୍ଦେଶ ଯେ ବିଭିନ୍ନ ଶୈବପୀଠରେ ଗଞ୍ଜେଇ ବ୍ୟବହାରକୁ ନିଷେଧ କରାଯିବ, ସେଥିପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ତାକୁ ମଧ୍ୟ ଗ୍ରହଣ କରାଯିବ ଏବଂ ଏହା ବାଦ ଯଦି କେହି ଏହାକୁ ଅମାନ୍ୟ କରୁଛନ୍ତି, ତାହେଲେ ନିହାତି ଭାବରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚିନ୍ତା କରାଯିବ।
ବନ୍ଦ ହବା ପାଇଁ ଗଞ୍ଜା ଏଇ ଯୋଉ ଏ ପାଖରେ ସେ ଶୈବ ପୀଠ ମାନଙ୍କରେ ଗୋଟେ ଆଦେଶନାମା ଯାଇଛି, ଜିଲ୍ଲାପାଳ ମାନଙ୍କ ପାଖକୁ ଯାଇଛି, ଏଇଟା ବନ୍ଦ ଯେମିତି ହବ ଦେଖିବା ପାଇଁ।
କଣ ସାର୍ ନିର୍ଦ୍ଦେଶ ଦିଆଯାଇଛି?
ଶୈବପୀଠ ମାନଙ୍କରେ ଗଞ୍ଜା ବ୍ୟବହାର ହେବ ନାହିଁ, ଆକୁ ଷ୍ଟ୍ରିକ୍ଟଲି ଦେଖିବା ପାଇଁ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି। ଆପଣ ଟିକେ ବୁଝି ନିଅନ୍ତୁ, ଡିପାର୍ଟମେଣ୍ଟ ତ ନେଟରେ ଛାଡ଼ି ଦିଆଯାଇଥିବ, ଚିଠି ଆପଣଙ୍କ ପାଖରେ ଥିବ, ନେଟରେ ମୋବାଇଲରେ ଦେଖିନେବେ, ସୋସିଆଲ ମିଡିଆରେ ଏଭଳି ଗୋଟେ ନିର୍ଦ୍ଦେଶ ଯାଇଛି। ମୁଁ ଏହାକୁ ଯେହେତୁ ମୋ ବିଭାଗର କଥା, ମୁଁ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି।
ସଂସ୍କୃତି ମନ୍ତ୍ରୀଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ଶୈବପୀଠ ଆଖଣ୍ଡଳମଣିରେ ଗଞ୍ଜେଇର ବହୁଳ ବ୍ୟବହାର ଯୋଗୁଁ ପରିବେଶ ଦୂଷିତ ହେଉଥିବା ଦେଖିବା ପରେ ବାବା ବଳିଆ ଅନୁରୋଧ କରିଥିଲେ, ଚିଠି ଲେଖିଥିଲେ, ସେତେବେଳେ ସଂସ୍କୃତି ବିଭାଗ ତରଫରୁ ସଂସ୍କୃତି ମନ୍ତ୍ରୀ ଇଏ ଅନୁରୋଧକୁ ଗ୍ରହଣ କରିଥିଲେ, ତାକୁ ସମର୍ଥନ ମଧ୍ୟ କରିଥିଲେ ଯେ ଶୈବ ପୀଠଗୁଡ଼ିକରେ ଯେଉଁଭଳି ଭାବରେ ଗଞ୍ଜେଇର ବହୁଳ ବ୍ୟବହାର କରାଯାଉଛି ଏବଂ ଭୋଗ ଲାଗି ହେବାର କେତେ ପରମ୍ପରା ଆମର ରହିଛି, କେତେ ବିଧି ଆମର ରହିଛି, ପ୍ରତ୍ୟେକ ଶୈବ ପୀଠରେ ଗଞ୍ଜେଇ ଭୋଗ ଲାଗି ହୁଏ କି, ସେଥିପାଇଁ କିଛି ପରମ୍ପରା ରହିଛି କି, ଇଏ ସବୁକୁ ନେଇ ଗୋଟେ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭଗବାନ ଶିବ ଯଦି ଗଞ୍ଜେଇ ପ୍ରିୟ, ତାଙ୍କ ପାଖରେ ଯଦି ଗଞ୍ଜେଇ ଲାଗି ହେଉଛି, ତା ବାଦ ଲୋକମାନେ ଯେଉଁଭଳି ଭାବରେ ମନ୍ଦିର ପରିସର ଗୁଡ଼ିକରେ ବହୁଳ ବ୍ୟବହାର କରୁଛନ୍ତି, ଇଏ ସବୁକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହୁଛି। କିନ୍ତୁ ଯୁବ ସମାଜ ମଧ୍ୟ ତା ଦ୍ୱାରା ନିଶାସକ୍ତ ହେଉଛନ୍ତି। ଗଞ୍ଜେଇକୁ ନେଇ ଆମେ ଯେଉଁଭଳି ଭାବରେ ଦେଖିଛେ, ପ୍ରତ୍ୟେକ ସ୍ଥାନରେ ବର୍ତ୍ତମାନ ଗଞ୍ଜେଇର ବ୍ୟବହାର କରାଯାଉଛି। ଶୈବ ପୀଠ ଗୁଡ଼ିକରେ ତ ମହାଦେବଙ୍କର ପ୍ରିୟ କହି ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। ଆଗକୁ ରହୁଛି ମଧ୍ୟ ଶ୍ରାବଣ ମାସ। ସେ ଶ୍ରାବଣ ମାସରେ ଆମେମାନେ ମଧ୍ୟ ଦେଖିଛେ ଯେ କେତେ ମାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମାନେ ଶୈବପୀଠକୁ ଯାଇଥାନ୍ତି, ପାଣି ଢାଳିଥାନ୍ତି ଏବଂ ସେ ସମୟରେ ଗଞ୍ଜେଇର କେତେ ମାତ୍ରାରେ ବ୍ୟବହାର ହୋଇଥାଏ, ଇଏ ମଧ୍ୟ ସମସ୍ତଙ୍କୁ ଜଣା। ରାଜ୍ୟର ସମସ୍ତ ମନ୍ଦିରରେ ଗଞ୍ଜେଇ ବ୍ୟବହାରକୁ ବନ୍ଦ କରିବା ଲାଗି ପଦ୍ମଶ୍ରୀ ବାବା ବଳିଆ ଯେଉଁଭଳି ଭାବରେ ଗୋଟେ ପ୍ରକାର ଅନୁରୋଧ କରିଥିଲେ, ତାଙ୍କର ଅନୁରୋଧକୁ ସଂସ୍କୃତି ବିଭାଗ ସ୍ୱୀକାର କରିଛି, ସଂସ୍କୃତି ମନ୍ତ୍ରୀ ତାକୁ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଇଏ ନିଷ୍ପତ୍ତି ବର୍ତ୍ତମାନ ଯେ ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇ ମନା। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମଧ୍ୟ ଚିଠି ରହୁଛି, ଗଞ୍ଜେଇ ବିଲକୁଲ ମନା ଶୈବପୀଠରେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଲିଙ୍ଗରାଜ ମନ୍ଦିର ପରିସରରୁ ମୋ ସହଯୋଗୀ ରଶ୍ମିତା ଦାସ ରହୁଛନ୍ତି। ରଶ୍ମିତା, ଇଏ ଖବର ଯେତେବେଳେ ବର୍ତ୍ତମାନ ଆସିଲାଣି ଯେ ଗଞ୍ଜେଇ ମନା ଶୈବପୀଠ ଗୁଡ଼ିକରେ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ରିଆକ୍ସନ କ'ଣ ଆସୁଛି, ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ମଧୁ, ଆମେ ଯେତେବେଳେ ଲିଙ୍ଗରାଜ ମନ୍ଦିର ପରିସରକୁ ଆସିଥିଲୁ, ଏଠୁ ମଧ୍ୟ ଆମେ ଲିଙ୍ଗରାଜ ମନ୍ଦିର ସେବାୟତଙ୍କୁ ମଧ୍ୟ ପଚାରିଥିଲୁ ଯେ ଯେଉଁ ନିଷ୍ପତ୍ତି ବା ଯେଉଁ ଚିଠି କରାଯାଇଛି ଗଞ୍ଜେଇକୁ ନେଇକି, ପ୍ରଥମ ରିଆକ୍ସନ୍ ଏହା ହିଁ ଥିଲା ଯେ ଗଞ୍ଜେଇ କୌଣସି ବାବଦରେ ପୂଜାରେ ଲାଗି ନାହିଁ କି କୌଣସି ରୁହେ ନାହିଁ। ସିଧାସଳଖ ଆମେ ଏଇ ମନ୍ଦିରର ସେବାୟତଙ୍କୁ ହିଁ ପଚାରିବା ଯେ ଏଇ ନିଷ୍ପତ୍ତିକୁ ସେ କେମିତି ଦେଖୁଛନ୍ତି। ଭାଇନା, ଆଜି ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହେଇଛି ମନ୍ଦିର ପରିସରରେ ଗଞ୍ଜେଇ କୁ ନିଷେଧ କରାଯାଉ, କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ, ଯେଉଁଟାକି ନିଶାଦ୍ରବ୍ୟ ମନ୍ଦିର ଭିତରକୁ ଯିବା କଥା ନୁହଁ। ଆପଣମାନେ ମୋ ପଛରେ ବୋର୍ଡ଼ ଦେଖିପାରୁଥିବେ, ଆମ ମନ୍ଦିର ପ୍ରଶାସନ ତରଫରୁ ଲେଖା ହେଇଛି ନିଶା ଦ୍ରବ୍ୟ ବ୍ୟକ୍ତି ଆଲାଉ ନୁହଁ। ଯଦି ନିଶା ଦ୍ରବ୍ୟ ବ୍ୟକ୍ତି ଆଲାଉ ନୁହଁ, ତାହେଲେ ନିଶା କେମିତି ଆଲାଉ ହେବ? ଆମର ଏଇ ଲିଙ୍ଗରାଜ ମନ୍ଦିରରେ କୌଣସି ଗଞ୍ଜେଇ କି ଭାଙ୍ଗ, କୌଣସି ନିଶା ସେବନ, ନିଶାର ଭୋଗ ରାଗ ନାହିଁ। ଏଠି ଅବଢ଼ା ଭୋଗ ଅଛି, ଦହି ଖଇ ବଲ୍ଲଭ ଭୋଗ ଅଛି, ଆରସି କାକରା ଭୋଗ ଅଛି, ଏଠି ଅନ୍ୟାନ୍ୟ ସବୁ ଭୋଗ ଅଛି, କିନ୍ତୁ ଗଞ୍ଜେଇ କୌଣସି ନିଶା ଦ୍ରବ୍ୟ ଭୋଗ ନାହିଁ।
ଏଇ ପରମ୍ପରାଟା ତାହେଲେ ଆସିଲା କୋଉଠୁ ଯେ ଗଞ୍ଜେଇ ଯେହେତୁ କୁହାଯାଏ ଶିବଙ୍କୁ ଭଲ ଲାଗେ, ଭାଙ୍ଗ ଭଲ ଲାଗେ ବା ଗଞ୍ଜେଇ ଭଲ ଲାଗେ, ଏଇ ଯୋଉ ଜିନିଷଟା କେମିତି ଲୋକ ୟାକୁ ଭୋଗ ଆକାରରେ କେମିତି ଗ୍ରହଣ କରେ?
ଦେଖନ୍ତୁ, କିଛି ଦେଖନ୍ତୁ, ଆଗରୁ ବହୁତ ସନ୍ଥ ସାଧୁମାନେ ସେମାନେ ତପସ୍ୟା କରିକି, ତପସ୍ୟା ଗୋଟେ ନିଶା, ସେ ନିଶା ସେ ରହୁଥିଲେ। କିନ୍ତୁ ଆଜିକା ଯୁଗରେ ଏଇ ଯେଉଁ ଅଶ୍ଳୀଳ ଯେଉଁ ଗୀତ, ଭୋଲା ବାବା ଗଞ୍ଜେଇ ଖାଇକି ଶୋଇଛି, ସେସବୁ ଗୀତ ସବୁ ଆମକୁ ମର୍ମାହତ କରୁଛି। ସେସବୁ ଜିନିଷ ସକାଶେ ଆମର ଏହାର ଅପଦ୍ରବ୍ୟ ବହୁତ ହେଉଛି। ସେଥିପାଇଁ ଏଟାକୁ ଯାହା ହଉ ସଂସ୍କୃତି ତରଫରୁ ଭଲ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି ଶିବ ମନ୍ଦିର ଭିତରକୁ ନିଶା ଦ୍ରବ୍ୟ ଆଲାଉ ନୁହଁ କି ଗଞ୍ଜେଇ ଆଲାଉ ନୁହଁ, ସ୍ୱାଗତ।
ଭାଇନା, କିନ୍ତୁ ଅନେକ ସମୟ ଏମିତି ମଧ୍ୟ ରହିଛି ଯେ ଶିବଙ୍କ ପାଖରେ ବିଜୟା ଲାଗି ହେଇଥାଏ, ଯାହାକୁ ଆମେ ଭାଙ୍ଗ ମଧ୍ୟ କହିଥାଉ, ତ ସେମିତି କିଛି ରହିଛି କି ତାଙ୍କ ପାଖରେ ନୈବେଦ୍ୟ ଭାବରେ ବ୍ୟବହାର ହୁଏ?
ତେଣୁ ଯଦି କୌଣସି ବ୍ୟକ୍ତି ଯଦି କାହାର ମାନସିକ କରିଥିବ କୌଣସି ଭାଙ୍ଗ ଲଗେଇବା ପାଇଁ, ପ୍ରଥମ କଥା ରଖିବେ, ଆମ ଓଡ଼ିଶାରେ କି କେଉଁଠି ବି ଗଞ୍ଜେଇର ଲାଇସେନ୍ସ ନଥାଏ। ଭାଙ୍ଗ ପୁରୁଣା ଲୋକମାନେ ଖାଉଥିଲେ, ଭାଙ୍ଗର କିଛି ଅଛି ଲାଇସେନ୍ସ, ଭାଙ୍ଗ ମଧ୍ୟ କିଛି ମାନେ ଚଢ଼େ, କିନ୍ତୁ ଏମିତି ନୁହଁ ଯେ ପ୍ରଭୁଙ୍କ ଭୋଗ ନୈବେଦ୍ୟ ଚଢ଼େ ବୋଲି। କାହାର ମାନସିକ ଅଛି କି ଚଢ଼େଇ ପାରିବ, ଆଣିକି ଟିକେ ଘରୁ ଆଣିଲା, ଶୁଦ୍ଧପୁତ ଭାବରେ ବାଟି ବୁଟିକି ଆଣିଲା, ଚଢ଼େଇ ଦେଲା, କିନ୍ତୁ ନା ତାହା ନୁହଁ ଯେ ଭଗବାନ ଗ୍ରହଣ କଲେ ବୋଲି। ଆମର ଯେଉଁ ନୀତିକାନ୍ତି ରହିଛି, ଯେଉଁ ସକାଳ ଧୂପ, ବଲ୍ଲଭ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଯେ ସବୁ ବଡ଼ି ସିଙ୍ଗାର ପର୍ଯ୍ୟନ୍ତ କୌଣସି ନୀତିକାନ୍ତିର ନାହିଁ ନିଶାଦ୍ରବ୍ୟ ଭୋଗ।
ଆପଣ ତ ଲିଙ୍ଗରାଜ ମନ୍ଦିରର ଅନେକ ଦିନର ସେବାୟତ ଅଛନ୍ତି, ଅନ୍ୟ ମନ୍ଦିର ଗୁଡ଼ିକରେ ଶିବ ଶୈବ ପୀଠରେ ଗଞ୍ଜେଇ ଲାଗି ହେଉଛି ବା ଗଞ୍ଜେଇ ସେଠି ବ୍ୟବହାର ହେଉଛି, ଆପଣ କିଛି ଜାଣିଛନ୍ତି କି ଏମିତି ନୀତିକାନ୍ତି କିଛି ରହିଛି?
ଆମର ଏଇ ଲିଙ୍ଗରାଜ ମନ୍ଦିରକୁ ନେଇକି ଯେଉଁ ସବୁ ମନ୍ଦିର ଅଛି, କେଦାର ଗୌରୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଏବଂ ପ୍ରଭୁ ଯେଉଁଠି ଭୀମକୁଣ୍ଡ ଭୀମେଶ୍ୱର ମନ୍ଦିର, ଆଉ ଆପଣ ଜାଣିଥିବେ ଆମର ଟଙ୍କପାଣି ରୋଡ଼ରେ ଯେଉଁ ଅଛି ମେଘେଶ୍ୱର, ବ୍ରହ୍ମେଶ୍ୱର, ଏସବୁ ମନ୍ଦିର ଲିଙ୍ଗରାଜ ମନ୍ଦିରକୁ ନେଇକି ଜଡ଼ିତ। ଏଠି କୌଣସି ଭାଙ୍ଗ କି ଗଞ୍ଜେଇର ଭୋଗ ନୈବେଦ୍ୟ ନାହିଁ।
ତ ଆପଣ ୟାକୁ ସ୍ୱାଗତ କରୁଛନ୍ତି ଯେଉଁ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିନ୍ତ ଭାବରେ ବହୁତ ସ୍ୱାଗତ। ସାଂସ୍କୃତିକ ମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକି ବହୁତ ସ୍ୱାଗତ କରୁଛୁ, ଯାହାକି ଗଞ୍ଜେଇ ଗୋଟେ ଅପଭ୍ରଷ୍ଟ ଶବ୍ଦକୁ ବନ୍ଦ କରାଯାଇଅଛି।
ସ୍ପଷ୍ଟ ଭାବରେ କହିଲେ ଯେ ଗଞ୍ଜେଇ ବା ଭାଙ୍ଗର ସେମିତି କୌଣସି ପ୍ରକାର ବ୍ୟବହାର ମନ୍ଦିର ହୁଏ ନାହିଁ, ୟାକୁ କିଛି ଲୋକମାନେ ବ୍ୟବହାର କରନ୍ତି। ବୋଲବମ୍ ପାର୍ଟରେ ମଧ୍ୟ ପଚାରେ ଭାଇନା, ଆଉ ଗୋଟେ ରହୁଛି, ଯେତେବେଳେ ବୋଲବମ୍ କଥା ଆମେ କହୁଛୁ ଅନେକ ଭକ୍ତ ମଧ୍ୟ ଆସନ୍ତି, ସେଇ ସମୟରେ ମଧ୍ୟ ଆମେ ଦେଖିଛୁ ବହୁଳ ମାତ୍ରାରେ ବ୍ୟବହାର।
ମୁଁ କହିଲି ତ ଆପଣଙ୍କୁ କିଛି ସମୟ ପୂର୍ବରୁ, ଓଡ଼ିଆ ବା କୌଣସି ଗୀତ ସେମିତି ନୁହଁ ଯେ ଖାଲି ଓଡ଼ିଆ ଗୀତ, ପ୍ରାୟ ଗୀତରେ ଯେଉଁ ଗୋଟେ ଶବ୍ଦ ରହିଛି, ବୋଲ ବମ୍ ହରେ ବମ୍, ଗଞ୍ଜେଇ ଖାଇକି ଶୋଇଛି ବାବା ଉଠେଇଦେବା, ଏସବୁ ଜିନିଷ ଗୀତ ମଧ୍ୟ ବହୁତ ଅପଭ୍ରଷ୍ଟ କରୁଛି। ଏଇଟା ମନକୁ ବି ବହୁତ ମାନେ ଦୃଢ଼ ଆଘାତ ଦେଉଛି। ଆକୁ ବି ଏସବୁ ଗଞ୍ଜେଇ ବନ୍ଦ କରେ ସତ୍ତ୍ୱେ ବି ଏସବୁ ଗୀତକୁ ବି ବ୍ୟାନ୍ କରାଯାଉ।
ଶୁଣୁଥିଲେ।
ଯାହା ପ୍ରତିକ୍ରିୟା ରଖୁଥିଲେ ଲିଙ୍ଗରାଜ ମନ୍ଦିର ସେବାୟତ ରାଜକିଶୋର ମହାପାତ୍ର ଯେ ମନ୍ଦିରରେ ବା ଠାକୁରଙ୍କ ପାଖରେ ସେମିତି କୌଣସି ପ୍ରକାରର ଗଞ୍ଜେଇ ଏଇଟା ରୁହେ ନାହିଁ ବା ଭୋଗ ଲାଗି କେବେ ବି ହୁଏ ନାହିଁ କି ତାଙ୍କୁ ଚଢ଼ାବା ମଧ୍ୟ ମାନେ ଚଢ଼ାଯାଏ ନାହିଁ। କିନ୍ତୁ ଲୋକଙ୍କର ଯେଉଁ ରହିଯାଇଛି ଧାରଣା, ଯେମିତି କହିଲେ କିଛି ଗୀତ ମଧ୍ୟ ରହୁଛି ବୋଲବମରେ, ଆମେ ଅନେକ ସମୟରେ ଦେଖିଛୁ ଅନେକ।
ନିହାତି ଭାବରେ ରଶ୍ମିତା, ଇଏ କଥା ପ୍ରଚଳିତ ହୋଇ ଆସିଛି ଯେ ମହାଦେବଙ୍କର, ଶିବଙ୍କର ଗଞ୍ଜେଇ ପ୍ରିୟ, କିନ୍ତୁ କେଉଁ ସ୍ଥାନରେ ଉଲ୍ଲେଖ ହୋଇନାହିଁ ଯେ ଗଞ୍ଜେଇ ଶିବଙ୍କର ପ୍ରିୟ ବୋଲି। କିନ୍ତୁ ଭୋଗ ଆକାରରେ ତାଙ୍କୁ ଲାଗି କରାଯାଏ ବୋଲି ଲୋକଙ୍କର ମଧ୍ୟ ଗୋଟେ ପ୍ରକାର ବିଶ୍ୱାସ ରହୁଛି। ତାକୁ ମଧ୍ୟ ଖଣ୍ଡନ କରୁଛନ୍ତି ସେବାୟତମାନେ ଏବଂ ସେବାୟତଙ୍କର କହିବା କଥା ପ୍ରଭୁ ଲିଙ୍ଗରାଜଙ୍କର ଯେ ଭାଙ୍ଗ ଭୋଗ ବିଭିନ୍ନ ସ୍ଥାନରେ ଦିଆଯାଏ ଏବଂ ମାନସିକଧାରୀମାନେ ଭାଙ୍ଗ ଭୋଗ ଦେଇଥାନ୍ତି କିଛି ମାତ୍ରାରେ। ଇଏର ଗୋଟେ ପ୍ରକାର ପରମ୍ପରା ରହୁଛି, କିନ୍ତୁ ଗଞ୍ଜେଇର ପରମ୍ପରା ନାହିଁ। କିନ୍ତୁ ଲୋକଲୋଚନରେ ଏହା ଆସିଛି, ଲୋକମାନଙ୍କ ମନରେ ଏହା ଆସିଛି ଏବଂ ବିଭିନ୍ନ ଶୈବପୀଠରେ ଇଏ ଦୃଶ୍ୟ ଦେଖିବାକୁ ମିଳେ। ଏବଂ ବର୍ତ୍ତମାନ ଆମେ ଯିବା ଗଦାଧର ପାଢ଼ୀ, ଆରଡ଼ି ସେବାୟତ ଆମ ସହିତ ରହୁଛନ୍ତି। ଆଖଣ୍ଡଳମଣି ପୀଠ ଯାହାକୁ ନେଇକି ହିଁ ଇଏ ଗୋଟେ ପ୍ରକାର ଲେଖା ଯାଇଥିଲା ପଦ୍ମଶ୍ରୀ ବାବା ବଳିଆଙ୍କ ତରଫରୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ। ଶୈବପୀଠ ଆଖଣ୍ଡଳମଣିରେ ଗଞ୍ଜେଇର ବହୁଳ ବ୍ୟବହାର ଯୋଗୁଁ ପରିବେଶ ଦୂଷିତ ହେଉଥିବା ଦେଖି ବାବା ବଳିଆ ଇଏ ଅନୁରୋଧ ପ୍ରଥମେ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଇଏ ନିଷ୍ପତ୍ତି ବା ଇଏ ନିର୍ଦ୍ଦେଶ, ବିଭିନ୍ନ ଶୈବପୀଠରେ ବା ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇ ମନା। କ'ଣ କହିବେ ଆପଣ? ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ।
ଓମ୍ ନମ ଶିବାୟ। ଗଞ୍ଜେଇ ବାବା ଆଖଣ୍ଡଳମଣିଙ୍କ ପୀଠର ଯୋଉ ଗଞ୍ଜେଇ, ସରକାର ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଗଞ୍ଜେଇ ଭୋଗ ପାଇଁ ଏଠି ଠାକୁରଙ୍କର ମୁଖ୍ୟ ହେଲା ଗଞ୍ଜେଇ ବା ଭାଙ୍ଗ। କାରଣ ଏଠି ଠାକୁରଙ୍କର ଘର୍ଷଣ ହଉଛି ମୁଖ୍ୟ। କଦଳୀ, ନଡିଆ, ଦହି, କ୍ଷୀର, ମହୁ, ଲହୁଣୀ, ଛେନା, ଘିଅ, ଗଞ୍ଜେଇ ବା ଭାଙ୍ଗ ପଡିକି ଠାକୁରଙ୍କ ଉପରେ ଘର୍ଷଣ କରାଯାଏ। ଯୋଉ ଘର୍ଷଣକୁ ଭକ୍ତମାନେ ପିଇକି ବିଭିନ୍ନ ପ୍ରକାର ଯାହାର ଯାହା ରୋଗ ଥିବ ସେମାନେ ଆରୋଗ୍ୟ ଲାଭ କରନ୍ତି।
ଶ୍ରୀଯୁକ୍ତ ପାଢ଼ୀ, ଟିକେ ଆପଣଙ୍କୁ ଅଟକାଉଛି, ଜାଣିବା ପାଇଁ ଚାହିଁବୁ ଇଏ ପରମ୍ପରା କେବେଠାରୁ ଲାଗି ଆସିଛି? ଗଞ୍ଜେଇ ଭୋଗ ହୁଏ, ଭାଙ୍ଗ ଭୋଗ ହୁଏ ବା ଆଖଣ୍ଡଳମଣିଙ୍କ ପୀଠରେ ହିଁ ଘର୍ଷଣ ହୁଏ ଗଞ୍ଜେଇକୁ ନେଇ, ଲୋକମାନେ ତାକୁ ଭୋଗ ଆକାରରେ ପାଇଥାନ୍ତି। ଇଏ ପରମ୍ପରା କେବେଠାରୁ ପ୍ରଚଳିତ?
ଇଏ ପରମ୍ପରା ଏବେକାର ନୁହେଁ, ଇଏ 500-700 ବର୍ଷ ତଳର ପରମ୍ପରା। ଯେତେବେଳେ ଠାକୁରଙ୍କର ଇଏ ହେଲା, ଆବିର୍ଭାବ ହେଲା, ସେଇ ସମୟରୁ ଇଏ ପରମ୍ପରା ସୃଷ୍ଟି। ଇଏ ଆମ ହିନ୍ଦୁ ଧର୍ମର ଗୋଟେ ଆମର ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣି। ସବୁଠୁ ବଡ କଥା ହେଲା ଇଏ ହଉଛି କଳିଯୁଗର କଥା କୁହା ଠାକୁର। ଯଦି ଗଞ୍ଜେଇକି ନେଇକି ସରକାର ଯୋଉ ନିୟମ ଆଣୁଛନ୍ତି, ଆମେ ତାକୁ ଧନ୍ୟବାଦ ଦଉଛୁ, ସରକାରଙ୍କୁ ସ୍ୱାଗତ ଜଣାଉଛୁ, ସେ ଭଲ ପଦକ୍ଷେପ। କିନ୍ତୁ ଦେବ ମନ୍ଦିର ନାଁରେ, ଦେବ ମନ୍ଦିର ଆଳରେ ଦେବ ମନ୍ଦିରକୁ ବଦନାମ କରିବା ପାଇଁ, ଗଞ୍ଜେଇ ଭୋଗ ବନ୍ଦ କରିବା ପାଇଁ ଏସବୁ ପ୍ରୟାସ ସରକାର ନ କରନ୍ତୁ। ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ସେ ନିଶା ଦ୍ରବ୍ୟ ବନ୍ଦ କରନ୍ତୁ। ନିଶା ଦ୍ରବ୍ୟ ବନ୍ଦ ହେଲେ ବହୁତ ଲୋକଙ୍କ, ବହୁତ ମାର ପୁଅଟେ ବଞ୍ଚିଯିବ, ବହୁତ ବିଧବା ହଉଥିବା ନାରୀମାନେ ସଧବା ରହିବେ।
ଆଜ୍ଞା, ବିଲକୁଲ।
କିନ୍ତୁ ତାର ମାନେ ନୁହଁ ଯେ ଏଠି ଗଞ୍ଜେଇ ଭୋଗ ଖାଇଲେ ଯେ ଯାତ୍ରୀମାନଙ୍କୁ ନିଶା। ଏଠି ତ ପ୍ରତ୍ୟେକ ଦିନ ଟନ୍ ଟନ୍ କଦଳୀ, ନଡିଆ, ଛେନା, ଦହି, କ୍ଷୀର, ମହୁ, ଗୁଡ, ଗଞ୍ଜେଇ, ଲହୁଣୀ, ଘିଅ ଠାକୁରଙ୍କ ଉପରେ ଘର୍ଷଣ ହଉଛି। କୌଣସି ଗୋଟିଏ ଯାତ୍ରୀ କେବେ ବି କମ୍ପ୍ଲେନ କରିନାହିଁ ଯେ ମୁଁ ଗଞ୍ଜେଇ ଭୋଗ ଖାଇକି ମୋ ମୁଣ୍ଡ ଘୁରେଇଲା କି ମୋର କଣ ବାନ୍ତି ହେଲା। କାରଣ ଇଏ ହଉଛନ୍ତି ଆଖଣ୍ଡଳମଣି, ଇଏ ଅଖଣ୍ଡ ମଣ୍ଡଳାକାର, ସାରା ବିଶ୍ୱର ଯିଏ ମଣି ତାଙ୍କ ନାଁ ହଉଛି ଆଖଣ୍ଡଳମଣି। ଏଙ୍କ ଉପରେ ଘର୍ଷଣ ହେଲେ ବିଷଟା ବି ଅମୃତ ହେଇଯାଏ, ତାର ସ୍ୱାଦୁ ଅଲଗା ଆସେ। କାରଣ ଇଏ ଯୋଉ ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ ନ କରିବା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯାହା ବି ନିଶା ଦ୍ରବ୍ୟ ବନ୍ଦ କରନ୍ତୁ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶା ଦ୍ରବ୍ୟ ଭିତରେ ଗଞ୍ଜେଇ, ମଦ, ତମ୍ବାକୁ ବିଭିନ୍ନ ଜିନିଷ ଯାଉଛି, ଯାହାକୁ ଖାଇକି ବର୍ତ୍ତମାନ ଯୁବ ସମାଜ ବିପଦଗାମୀ।
ଆଜ୍ଞା
ତୀର୍ଥ ମାନଙ୍କରେ ଯୋଉ କହୁଛନ୍ତି ଗଞ୍ଜେଇ ସେବନ, ତୀର୍ଥର ଗଞ୍ଜେଇ ସେବନ କିଏ କରୁଛନ୍ତି? ଯାତ୍ରୀମାନେ ଆଣୁଛନ୍ତି ଗଞ୍ଜେଇ ଠାକୁରଙ୍କ ଉଦ୍ଦେଶ୍ୟରେ। ଆମେ କହୁନୁ ଯେ ଏଠି କିଏ ଭଲ କିଏ ଖରାପ। ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ସେବାୟତ ତରଫରୁ ଯେ ସେ ନିଶା ଦ୍ରବ୍ୟକୁ ଓଡ଼ିଶାରୁ ବନ୍ଦ କରନ୍ତୁ, ଯୁବ ସମାଜକୁ ବିପଦଗାମୀରୁ ରକ୍ଷା କରନ୍ତୁ। ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଭଲ ପାଇ ଗ୍ରହଣ କରିପାରିବୁ ନାହିଁ, କାରଣ ଇଏ ହଉଛି ହିନ୍ଦୁ ଧର୍ମ, ଆମର ପରମ୍ପରା ନୀତି ଅନୁସାରେ ଆମେ ଠାକୁରଙ୍କର ଘର୍ଷଣ ଭୋଗ, ବାଲ୍ୟ ଭୋଗ ସବୁ କରୁଛୁ। ଠାକୁରଙ୍କ ରୀତିନୀତି।
ଆଜ୍ଞା, ଶ୍ରୀଯୁକ୍ତ ପାଢ଼ୀ, ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଆପଣଙ୍କର ମଧ୍ୟ, ଆପଣ ଏହା ମଧ୍ୟ ମାନୁଛନ୍ତି ଯେ ଗଞ୍ଜେଇ ଯୋଗୁଁ ନିଶାଗ୍ରସ୍ତ ହେଉଛନ୍ତି ଲୋକେ ଏବଂ ଅନେକ ପରିବାରରେ ଇଏ ଅନିଷ୍ଟ ହେଉଛି, ଏହା ତ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଜଣା ଯେ ନିଶା କେତେ ଆମ ସମାଜକୁ କଳୁଷିତ କରି ରଖିଛି। ଶ୍ରୀଯୁକ୍ତ ପାଢ଼ୀ, ଆପଣ ଯାହା କହୁଛନ୍ତି ଯେ ବାବା ଆଖଣ୍ଡଳୀଙ୍କ ପୀଠରେ ଗଞ୍ଜେଇ ଭୋଗର ପରମ୍ପରା ଶହ ଶହ ବର୍ଷ ପୂର୍ବର, ବର୍ତ୍ତମାନ ଯେତେବେଳେ ଶୈବ ପୀଠରେ ଗଞ୍ଜେଇ ମନା କରାଯାଉଛି ବା ନିଷ୍ପତ୍ତି ନିଆଯାଇଛି ପୁରାପୁରି ଭାବରେ ବନ୍ଦ କରାଯିବ, ସେ ପରମ୍ପରାକୁ ଆପଣ କିଭଳି ଭାବରେ ରଖିବେ? ଗଞ୍ଜେଇ ଘର୍ଷଣ ବା ଗଞ୍ଜେଇ ଭୋଗ ବାବାଙ୍କ ପାଖରେ ଲାଗି କରାଯିବ କି ନାହିଁ, ସେ ବାବଦରେ ଆପଣମାନଙ୍କ ମଧ୍ୟରେ କିଛି ଆଲୋଚନା?
ଯଦି ଗଞ୍ଜେଇ ବନ୍ଦ ହବ, ଯଦି କୌଣସି ଯାତ୍ରୀ କିମ୍ବା ଭକ୍ତ ଗଞ୍ଜେଇ ବଜାରରୁ ନ ପାଇକି ନ ଆଣିବେ, ଆମର କିଛି କହିବାର ନାହିଁ। ଯଦି ସେମାନେ ଗଞ୍ଜେଇ ଆଣନ୍ତି ଠାକୁରଙ୍କ ଭୋଗ ପାଇଁ, ଆମେ ଠାକୁରଙ୍କୁ ଗଞ୍ଜେଇ ବା ଭାଙ୍ଗ ଘର୍ଷଣ ପକେଇ ଭୋଗ କରିକି ଦେବୁ। ଆମେ କୌଣସି ପରିସ୍ଥିତିର ଗୋଟେ ଯାତ୍ରୀର, ଗୋଟେ ଭକ୍ତର ମନକୁ ଆଘାତ ଦେବୁନି।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କର କହିବା କଥା ଯେ ଭକ୍ତ ଯଦି ଆଣୁଛନ୍ତି ତାହେଲେ ଆପଣ ଭୋଗ କରୁଛନ୍ତି, କିନ୍ତୁ ଭଗବାନଙ୍କ ପାଖରେ ଯେଉଁ ସବୁ ଆମର ମୁହୂର୍ତ୍ତ ରହିଛି, ସେ ମୁହୂର୍ତ୍ତରେ ବା ତାଙ୍କର ଭୋଗ ଲାଗି ସମୟରେ ଗଞ୍ଜେଇ ଭୋଗ ମନ୍ଦିର ତରଫରୁ କେବେ ବି ଦିଆଯାଇ ନାହିଁ। ଭକ୍ତମାନେ ଯାହା ଆଣନ୍ତି ସେଇମାନେ ହିଁ ଦିଅନ୍ତି।
ଭକ୍ତମାନେ ଯୋଉ ଜିନିଷ ଆଣନ୍ତି, ଯୋଉ ଗଞ୍ଜେଇ ହଉ, ଫଳମୂଳ ହଉ, ଦହି କ୍ଷୀର ଛେନା ହଉ, ଯାହା ସେମାନେ ଆଣନ୍ତି ଆମେ ପକଉ, ଆମେ ସେ ଘର୍ଷଣ କରୁ ବା ଠାକୁରଙ୍କ ଉପରେ ଘଷା ଯାଇ ଭକ୍ତମାନଙ୍କୁ ଦିଆଯାଏ। କିନ୍ତୁ ତାଠୁ ବଡ କଥା ହେଲା ଆପଣଙ୍କର ଗଞ୍ଜେଇ, ଆମେ ଯୋଉ ପଞ୍ଚାମୃତ ଏଠି ତିଆରି କରାଯାଏ, ଠାକୁରଙ୍କ ପାଖରେ ଯୋଉ ଘର୍ଷଣ କରାଯାଏ, ଏବଂ ସେଇ ଘର୍ଷଣର କଦଳୀ, ଛେନା, ଦହି, କ୍ଷୀର, ଗଞ୍ଜେଇ, ମହୁ, ଘିଅ ଇତ୍ୟାଦି ଯାହା ସବୁ ପଡେ, ସେ ଘର୍ଷଣ ହେଇସାରିବା ପରେ ତାର ଯୋଉ ଅମୃତ, ତାକୁ ଯୋଉ ଭକ୍ତଟି ପିଇଛି ସେ ଜାଣିଛି ସେ ଆଖଣ୍ଡଳମଣି ପୀଠର ଘର୍ଷଣ କଣ। ସାରା ବିଶ୍ୱରେ କୌଣସି ଲିଙ୍ଗ ପାଖରେ ଘର୍ଷଣ ହୁଏନି, ଏଠି ଘର୍ଷଣ ହୁଏ, ଯୋଉଟା କି ଠାକୁରଙ୍କର ମହିମା। ଆଉ ଗୋଟେ ମହିମା ହଉଛି ଠାକୁରଙ୍କର କୁଣ୍ଡ ଜଳ। ଯୋଉ କୁଣ୍ଡ ଜଳକୁ ପିଇଲେ ଯେତେ ବଡ ବଡ ରୋଗ ହଉ, ଆପଣଙ୍କର ବ୍ଲଡ କ୍ୟାନ୍ସର ହଉ, ଅନ୍ଧକୁ ଚକ୍ଷୁଦାନ ହଉ, ସେମାନେ ଏଇ କୁଣ୍ଡ ଜଳ ପିଇଲେ ଭଲ ହୁଅନ୍ତି। ଆମେ ଯଦି କହିବା ପ୍ରତ୍ୟେକ ଦିନ ଠାକୁରଙ୍କ ଉପରେ ଲକ୍ଷ ଲକ୍ଷ ବେଲପତ୍ରୀ, କନିଅର ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ସବୁ ଫୁଲ ଠାକୁରଙ୍କ ସୁନାବେଶ, ବଡ଼ସିଂହାର ବେଶରେ ଦିଆଯାଏ, ଯୋଉଟା କି ଭୋର 5ଟାରୁ ସେ ଜିନିଷ କଢା ଯାଇକି ସେ ଫୁଲ ସବୁ ଆସି ଠାକୁରଙ୍କ କୁଣ୍ଡରେ ପଡେ। କୁଣ୍ଡରେ ପଡିଲା ପରେ ଏଇ ଯୋଉ ଘର୍ଷଣ ଠାକୁରଙ୍କ ଉପରେ ହୁଏ, ସେ ବି ଗଡିକି ସେ କୁଣ୍ଡକୁ ଯାଏ। ଠାକୁରଙ୍କ ଉପରେ ଯୋଉ ଜଳ ଦିଆଯାଏ, ସେ ବି ଗଡିକି ସେ କୁଣ୍ଡକୁ ଯାଏ। ସେଇ କୁଣ୍ଡ ଜଳ ପିଇଲେ ଏଠି ଆରଡିରେ ଗାରଡି ନାହିଁ। ସେଇ କୁଣ୍ଡ ଜଳ ପିଇଲେ ଆପଣଙ୍କୁ ଯେତେ ବଡ ସାପ କାମୁଡୁନା କାହିଁକି, ସେଇ କୁଣ୍ଡ ଜଳକୁ ପିଇଲେ ଆପଣଙ୍କର ପରିସ୍ରା ବାନ୍ତି ହେଇଗଲା ପରେ ଆପଣ ଆରୋଗ୍ୟ ଲାଭ କଲେ। ତାକୁ ଯଦି ଆମେ କହିବା ଇଏ ତାହେଲେ ବି ନିଶା ଦ୍ରବ୍ୟ, କାହିଁକିନା ଫୁଲ ବି ବିଷ ଅଛି, କନିଅର, ମନ୍ଦାର, ୟା ଦେହରେ ବି ପଏଜନ ଅଛି, ଇଏ ବି ରହିକି ବିଷାକ୍ତ, ଇଏ ବି ପରୀକ୍ଷା ହେଇଛି ଯାଇକି ବାହାରେ, ୟା ଦେହରେ କୌଣସି ପ୍ରକାର ଜୀବାଣୁ ନାହାନ୍ତି। ଇଏ ହଉଛି ମହିମା, ଆଖଣ୍ଡଳମଣିଙ୍କର ମହିମା। ବିଶ୍ୱାସର ମୂଳରେ ସବୁ କିଛି ଚାଲିଛି।
ବିଲକୁଲ।
ବିଶ୍ୱାସ କୁହନ୍ତୁ।
ଆଜ୍ଞା, ନିହାତି ଭାବରେ ବିଶ୍ୱାସ ମୂଳେ ହିଁ ଭଗବାନ। ତେଣୁ ଧାର୍ମିକ ପୀଠ ଗୁଡ଼ିକରେ ନିଶା ଜିନିଷ କିଛି ଯେ ଯିବ, ନିଶା ଜିନିଷ ଭୋଗ ଦିଆଯିବ, ତାକୁ ଗୋଟେ ପ୍ରକାର ମଧ୍ୟ ଭୋଗ ଦେବାକୁ ଧାର୍ମିକ ଭାବନାକୁ ଆମର କୁଠାରଘାତ କରୁଛି ବୋଲି ବାବା ବଳିଆ ଗୋଟେ ପ୍ରକାର ଅଙ୍ଗେ ନିଭେଇଛନ୍ତି ବା ଗୋଟେ ପ୍ରକାର ସେ ଭାବିଛନ୍ତି, ଯାହାକୁ ନେଇ ସେ ଏଭଳି ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଚିଠି ଲେଖିଥିଲେ ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ମଧ୍ୟ ତାକୁ ହୃଦୟଙ୍ଗମ କରିଛି ଏବଂ ବିଭାଗ ତରଫରୁ ମଧ୍ୟ ଏଭଳି ଗୋଟିଏ ନିର୍ଦ୍ଦେଶ ବର୍ତ୍ତମାନ ଆସିଛି ଯେ ଶୈବ ପୀଠରେ ଗଞ୍ଜେଇ ମନା। ଯାହା ଆମେ ଆରଡ଼ି ସେବାୟତଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତାଙ୍କର କହିବା କଥା ସେ ଏହାକୁ ସ୍ୱୀକାର କରୁଛନ୍ତି ଏବଂ ସେ ଏହାକୁ ମଧ୍ୟ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କର କହିବା କଥା ଯେ କେବଳ ମନ୍ଦିରରେ ଗଞ୍ଜେଇ ମନା ତାକୁ କେବଳ ଗ୍ରହଣ କରାଯାଇ ପାରିବ ନାହିଁ। ଠିକ୍ ଅଛି, ମନ୍ଦିରରେ ଗଞ୍ଜେଇ ମନା କରାଯିବ, ନିଶା ଦ୍ରବ୍ୟକୁ ମନା କରାଯିବ, କିନ୍ତୁ ଅନ୍ୟ ସବୁ ସ୍ଥାନଗୁଡ଼ିକରୁ ମଧ୍ୟ ଆମର ନିଶା ମୁକ୍ତ କରାଯାଉ, ଇଏ ଗୋଟେ ପ୍ରକାର ତାଙ୍କର ଅପିଲ ରହୁଛି। ଆମ ସହିତ ବର୍ତ୍ତମାନ ରହୁଛନ୍ତି ପଦ୍ମଶ୍ରୀ ବାବା ବଳିଆ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହିବେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ଯେଉଁ ଅନୁରୋଧ ସେ କରିଥିଲେ ସେ ଅନୁରୋଧକୁ ସରକାର ମାନିଛନ୍ତି ଏବଂ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇ ମନା। ଚିତ୍ତରଞ୍ଜନ, କ'ଣ ପ୍ରତିକ୍ରିୟା ଆସୁଛି ବାବା ବଳିଆଙ୍କର ଏହାକୁ ନେଇ, ସେ କେତେ ଖୁସି ସରକାରଙ୍କର ନିଷ୍ପତ୍ତିକୁ ନେଇ? ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ମଧୁ, ଆମେ ଶୁଣିପାରୁଛୁ। ଆମ ସହିତ ଅଛନ୍ତି ଏବେ ବାବା ବଳିଆ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଯେଉଁ ଗଞ୍ଜେଇ ବର୍ତ୍ତମାନ ସବୁ ଜାଗାରେ ବୟାନ କରାଯାଇଛି, ବର୍ତ୍ତମାନ ନିଷେଧ କରାଗଲା, ସମସ୍ତ ଶୈବପୀଠ ମାନଙ୍କରେ ଗଞ୍ଜେଇ ନିଷେଧ କରାଗଲା ଏବଂ ନିଶ୍ଚିତ ଭାବରେ କହିପାରିବା ସେଥିରେ ଆପଣଙ୍କର ମୁଖ୍ୟ ଭୂମିକା ଥିଲା ଯେ ସବୁ ଶୈବ ପୀଠରୁ କେମିତି ଗଞ୍ଜେଇ ନିଷେଧ କରାଯାଉ, ଇଏ ଗୋଟେ ମାଦକ ଦ୍ରବ୍ୟ। ନିଶ୍ଚିତ ଭାବରେ ୟାକୁ ଗ୍ରହଣ କରିଛନ୍ତି କୋର୍ଟ ଏବଂ ନିର୍ଦ୍ଦେଶ ଆସିଯାଇଛି। ଏବେ ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଲେଣି, ସମସ୍ତ ଶୈବପୀଠ ମାନଙ୍କରେ ଏବେ ବର୍ତ୍ତମାନ ଗଞ୍ଜେଇ ନିଷେଧ କରାଗଲା। କ'ଣ କହିବେ ଆପଣ?
ଗଞ୍ଜେଇ ହେଉଛି ଗୋଟେ ଛୋଟିଆ ନିଶା ନୁହେଁ। ଯେଉଁମାନେ ଗଞ୍ଜେଇ ଖାଇଛନ୍ତି ବା ଖାଉଛନ୍ତି ସେମାନେ ଜାଣିବା ଦରକାର ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ଲିଭର, ହାର୍ଟ ରୋଗ, ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଏସବୁ ରୋଗ ନିଶ୍ଚିତ ଭାବରେ ହେବ। ସେମାନଙ୍କର ଖାଦ୍ୟପେୟ ମଧ୍ୟ କମିଯିବ। ତେଣୁ ବୟସ୍କ ବ୍ୟକ୍ତିମାନେ ସେମାନେ ଟାଣିବା ଦ୍ୱାରା ପିଲାମାନେ ଟାଣୁଛନ୍ତି। ମନ୍ଦିରର ସେବକମାନେ ବା ପୂଜକମାନେ ସେମାନେ ଗଞ୍ଜେଇ ଭୋଗ, ଭକ୍ତମାନଙ୍କର ଗଞ୍ଜେଇ ଭୋଗ କରୁଛନ୍ତି। ସେମାନେ ପ୍ରଥମେ ଭକ୍ତମାନଙ୍କୁ ସଚେତନ କରନ୍ତୁ। କଦଳୀ, କ୍ଷୀର, ନଡ଼ିଆ, ଏତେ ସୁନ୍ଦର ସୁନ୍ଦର ଭୋଗ ଆମେ ଶିବଙ୍କୁ ଆମେ ଦେଉଛୁ, ଆମେ ଗଞ୍ଜେଇ କାହିଁ ଦେଉଛୁ? ଗଞ୍ଜେଇଟାକୁ ପୋଡ଼ି ଦିଅ। ତେଣୁ କେବଳ ଶୈବ ପୀଠ ନୁହେଁ, ଅନେକ ମହାପୁରୁଷଙ୍କ ପୀଠରେ ମଧ୍ୟ ଗଞ୍ଜେଇ ଚାଲେ। ଅନେକ ସାଧୁସନ୍ଥମାନେ ଅଛନ୍ତି, ଛୋଟ ଛୋଟ ମଠ ଟୁଙ୍ଗି କରି ସେଠି ସନ୍ଧ୍ୟାବେଳେ କିଛି ଲୋକ ଯାଇକିରି ପହଞ୍ଚନ୍ତି ଭକ୍ତ, କେବଳ ଗଞ୍ଜେଇ ଟାଣିବା ପାଇଁ। ଏମିତି ଟାଣୁ ଟାଣୁ ଆଜି ରାସ୍ତାଘାଟରେ ବି ଆମେ ଦେଖୁଛୁ ଏମାନେ 4 ଜଣ 5 ଜଣ ବସି ଗଞ୍ଜେଇ ଟାଣୁଛନ୍ତି। ସେ ଗଞ୍ଜେଇ ତ୍ରିନାଥ ମେଳା, ପଞ୍ଚାନନ ମେଳା, ଏସବୁ ଗଞ୍ଜେଇ ଟଣା ଚାଲିଛି। ତା ସହିତ ଆଉ ଗୋଟେ କଥା ବି ହେଉଛି, ଏଇ ଯେଉଁ ଶିବଙ୍କ ନାଁରେ ପାଣି ଢାଳିବା ପାଇଁ ଶ୍ରାବଣ ମାସରେ ଅନେକ ଭକ୍ତମାନେ ଯାଉଛନ୍ତି। ଆପଣମାନଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ ଯେ ମଦ୍ୟ ପିଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ଏହା ଆଦୌ ସମୀଚୀନ ନୁହେଁ।
ଗୋଟେ କଥା ମୁଁ ଟିକେ ଆପଣଙ୍କୁ ଟିକେ ବ୍ରେକ୍ କରିବା ପାଇଁ ଚାହିଁବି। ଆପଣ ଯେଉଁ ପିଟିସନ କରିଥିଲେ ସେଥିରେ କେବଳ ଶୈବପୀଠ ଥିଲା ନା ଶୈବପୀଠ ବାହାରରେ ମଧ୍ୟ କେହି ଗଞ୍ଜେଇ ଟାଣି ପାରିବେ ନାହିଁ?
ନାଇଁ, ଶୈବପୀଠ କଥାଟା ମୁଖ୍ୟ ଲେଖା ହେଇଥିଲା। କାରଣ ଆମେ ଦେଖୁ, ଆପଣମାନେ ବି ଜାଣିଛନ୍ତି ସମସ୍ତେ, ଆମର ଲିଙ୍ଗରାଜଙ୍କ ପାଖରେ ଗଞ୍ଜେଇ ଭୋଗ ହୁଏ ନାହିଁ। ଆମେ ଯେତିକି ଶିବ ମନ୍ଦିର କରିଛୁ ସେଠି ଗଞ୍ଜେଇ ଭୋଗ ହୁଏନି। ତେଣୁ ତ୍ରିନାଥ ମେଳା ମାନଙ୍କରେ ଇଏ ବ୍ରହ୍ମା ବିଷ୍ଣୁ ଶିବଙ୍କର ମେଳା, ସେଠି ଶିବଙ୍କର ସେଠି ବି ଗଞ୍ଜେଇ ଭୋଗ।
ଆମେ ଗୋଟେ କଥା ଦେଖି ଆସିଛି, ଆପଣ ବି ଦେଖିଛନ୍ତି, ଦେବ ଦେବ ମହାଦେବ ଅନେକ ପୁରାଣରେ ମଧ୍ୟ ଆମେ ଦେଖିଛୁ, ଯାହା କୌଣସି ସିରିଏଲ ମାଧ୍ୟମରେ ହଉ, ପିକ୍ଚରାଇଜେସନ ହଉ, କୌଣସି ଡ୍ରାମା ହଉ, ସବୁଥିରେ ଶିବଙ୍କର ଗଞ୍ଜେଇଟି ରହିଥାଏ। ତା ନିଶ୍ଚିତ ଭାବରେ ଆମେ ପୁରାଣରୁ ପ୍ରତ୍ୟେକ ସିରିଏଲ ହଉ ବା ନାଟକ ହଉ ଦେଖି ଆସିଛୁ। ଏହା କ'ଣ ମିଥ୍ୟା ନା ସତ୍ୟ?
କୌଣସି ପୁରାଣରେ ମୁଁ ଦେଖିନି ବା ତାକୁ ପଢ଼ିନି। ଶିବ ସମସ୍ତେ ଅମୃତ ପାନ କରିଛନ୍ତି, ଶିବ ବିଷ ପାନ କରିଛନ୍ତି। ଇଏ କଥା ଆମର ପୁରାଣ ମାନଙ୍କରେ ଲେଖା ହେଇଛି। ଶିବ କେଉଁଠି ଗଞ୍ଜେଇ ମାଗିଛନ୍ତି, ତାଙ୍କୁ ଯେ କିଏ ଗଞ୍ଜେଇ ଦେଇଛି, ଏଭଳି କଥା କାହିଁ ମୋ ଆଖିରେ ମୋ ପିଲାଦିନୁ ଏପର୍ଯ୍ୟନ୍ତ ମୁଁ ଶୁଣିନି।
କାରଣ ସେ ଗୋଟେ ଚାଲି ଆସିଛି ଯେ ଶ୍ମଶାନ ରକ୍ଷକ ହେଉଛନ୍ତି ଦେବଦେବ ମହାଦେବ। ସେ ଶ୍ମଶାନ ରକ୍ଷକ ଶ୍ମଶାନର ସବୁ ବିଭୂତି ଦେହରେ ଧାରଣ କରିଥାନ୍ତି ଏବଂ ଆପଣ ଜାଣିଛନ୍ତି ବିଭିନ୍ନ ଶ୍ମଶାନ ମାନଙ୍କରେ ମଧ୍ୟ ଅନେକ ସାଧୁ ରହିଥାନ୍ତି, ସେମାନେ ଗଞ୍ଜେଇ ପାନ କରନ୍ତି, କୁହନ୍ତି ଆମ ଇଷ୍ଟ ଠାକୁର ଆମ ଗଞ୍ଜେଇ ପାନ କରନ୍ତି, ଆମେ ତାକୁ ମଧ୍ୟ ପାନ କରୁଛୁ।
ସବୁ ଭୁଲ କଥା। ଶିବ ଶ୍ମଶାନ କହିଲେ ମଶାଣି ନୁହଁ, ସମ ସିଏ ହେଉଛନ୍ତି ସମ ଏବଂ ସିଏ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ସମସ୍ତେ ତାଙ୍କଠାରୁ ସାନ। ତେଣୁ ସମଶାନରେ ଶିବ ରୁହନ୍ତି, ଯେଉଁଠି ସମନ୍ୱୟ ଭାବ ଥାଏ, ସାମ୍ୟ, ପ୍ରେମ, ମୈତ୍ରୀ, ତ୍ୟାଗ ଥାଏ, ଯେଉଁଠି ଦୁନିଆରେ ମଣିଷ ଯେଉଁ ଅହଙ୍କାରୀ ମଣିଷ ସେ ଜଣାଇ ଦିଅନ୍ତି ତମେ ବଡ଼ ନୁହେଁ, ବଡ଼ ଜଣେ ଅଛି, ସେ ପରମାତ୍ମା। ଶିବ ହେଉଛନ୍ତି ସ୍ୱୟଂ ପରମାତ୍ମାଙ୍କର ଅବତାର। ତେଣୁ ଇଏ ଗଞ୍ଜେଇ ଫଞ୍ଜେଇ ଯେମିତି ହଳଦୀ କିଆରିରେ ନରବଳି, ଯେମିତି ସତୀଦାହ ପ୍ରଥା, ଯେମିତି ବିଧବା ମା ମାନେ ଆଉ
ନିହାତି ଭାବରେ ଚିତ୍ତରଞ୍ଜନ, ଖାସ ଖବରର ଆମର ସମୟ ସରି ଆସୁଛି।